ନମସ୍କାର। ଏବେ ଆପଣ ଦେଖୁଥିବେ 25 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଭାଷଣ। ସେ ପଚାରୁଛନ୍ତି ଗୋଟେ ଗୋଟେ ଯୋଜନା ଯେଉଁ କରିଛନ୍ତି ସେଟା ଭଲ ନା ଖରାପ। ଫର୍ ଏକ୍ଜାମ୍ପଲ୍, ସେ ପ୍ରଥମେ ପଚାରିଛନ୍ତି ବିଏସ୍କେୱାଇ ଯୋଜନା ଏଇଟା ଭଲ ତ?
ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି?
25 ବର୍ଷର ମୁଖ୍ୟମନ୍ତ୍ରୀ ଜାଣିପାରିନାହାନ୍ତି ଭଲ କି ମନ୍ଦ, ପଚାରୁଛନ୍ତି ଆପଣମାନଙ୍କୁ। କେବଳ ପ୍ରହସନ। ମୋତେ ଗୋଟେ କହିଲେ, ଏ ଯୋଜନା ପାଉଛି କିଏ? ଯିଏ 3000 ଟଙ୍କାର ଗୋଟେ ଚାକିରି କରିଛି ସିଏ ମଧ୍ୟ ଏ ଯୋଜନା ପାଉନି। ଯିଏ କୌଣସି ଜାଗାରେ ଦିନ ମଜୁରିଆ ହିସାବରେ ଯାଉ ରହୁଛି, ମାସକୁ ଦରମା ପାଉଛି, ତାର ମଧ୍ୟ ନାହିଁ। ମଧ୍ୟବିତ୍ତ ପରିବାରର ନାହିଁ। ଅଛି କାହାର? ପଇସା ସରିଗଲେ ରୋଗୀକି ତଣ୍ଟିଆ ମାରି ବିଦା କରିଦେଉଛନ୍ତି। ଏହା ହିଁ ଭଲ।
ମିଶନ ଶକ୍ତି ଯୋଜନା ଭଲ କି?
ତାପରେ ପଚାରିଛନ୍ତି ମିଶନ ଶକ୍ତି ଭଲ କି? ହଁ, ଭଲ। କେମିତି ଭଲ? କେତେ ବିପିଏଲ୍ ଲୋକ ମା ମାନେ ପ୍ୟାନ୍ କାର୍ଡ଼ ଦେଇଛନ୍ତି ବା ପ୍ୟାନ୍ କାର୍ଡ଼ କରିବା ପାଇଁ ଯୋଗ୍ୟ ହେଇଛନ୍ତି କହିପାରିବେ କି? ମିଶନ ଶକ୍ତିରେ ଯେତିକି ମେମ୍ବର ସେମାନେ ଦେଖାଉଛନ୍ତି, ପ୍ରକୃତରେ ଅଡ଼ିଟ୍ କରିକିରି କହିପାରିବେ କି ସେତିକି ଅଛନ୍ତି? କେବଳ ମାଆମାନଙ୍କୁ ଏଠି ଭକୁଆ କରୁଛନ୍ତି। ପେନସନ୍ ଦେବା କଥା ଦିଅନ୍ତୁ, ଭଲ। କିନ୍ତୁ ଯେଉଁ ଆଉଟସୋର୍ସିଂ ଚାକିରି କରିଛନ୍ତି ଆପଣମାନଙ୍କ ପାଖରେ, ଆପଣମାନଙ୍କ ଅଫିସରେ ମଧ୍ୟ ଅଛନ୍ତି, ତାଙ୍କୁ ଯଦି ସରକାରୀ ଚାକିରି ଖଣ୍ଡେ ବି ଦେଇପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଏ ମିଶନ ଶକ୍ତି ଯୋଜନା କେବଳ ପ୍ରହସନ। ଭଲ କ'ଣ ପଚାରୁଛନ୍ତି ଆପଣ?
ମମତା ଯୋଜନା ଭଲ କି?
ତାପରେ ପଚାରୁଛନ୍ତି ମମତା ଯୋଜନା। ମମତା ଯୋଜନା ଭଲ କି? ତା ବି ଆପଣଙ୍କ ପାଖରେ ଖବର ନାହିଁ। ତା ବି ଆପଣଙ୍କୁ ପାଣ୍ଡିଆନ ବାବୁ କହିନାହାନ୍ତି ଏଇଟା ଭଲ କି ଖରାପ। ଆପଣ ଯଦି କହିନାହାନ୍ତି, ମୁଁ କହୁଛି ଶୁଣନ୍ତୁ। 45%ରୁ 50% ମା ମାନେ ରକ୍ତହୀନତା ରୋଗରେ ପୀଡ଼ିତ। ଏଥିରେ ଯଦି କହୁଛନ୍ତି ମମତା ଯୋଜନା ଭଲ, ତାହେଲେ ମୋର ଆଉ ଉତ୍ତର ନାହିଁ।
ଲକ୍ଷ୍ମୀ ବସ୍ ଭଲ କି?
ତାପରେ ପଚାରିଛନ୍ତି ଲକ୍ଷ୍ମୀ ବସ୍ କିଣିଛି କିଏ? ଓଏସ୍ଆରଟିସି କେତେ କିଣିଛି? ସେ ବସ୍ ପରା ଯାଇକି ଦେଖିବେ ଆପଣ, ମାଳ ମାଳ ଯାଇକି ରାସ୍ତା ଉପରେ ଠିଆ ହେଉଛି। ସେ ବସ୍ ପରା ଯାଇକି ଆପଣ ଯାଆନ୍ତୁ ଚନ୍ଦ୍ରଶେଖରପୁର, ଖତ ଖାଉଛି। ସେ ବସ୍ ଯାଇକି ଉଠିଲାଣି ଆପଣଙ୍କର ତାମିଲନାଡ଼ୁରେ। କେତେ ଜିଏସଟି ଏଗେନଷ୍ଟ ଭରିଛନ୍ତି ସରକାର? କେତେ ବସ୍ କିଣିଛନ୍ତି? କିଏ ବସ୍ କିଣିଛି? କିଏ ସପ୍ଲାଇ କରିଛି? କେବଳ ଲୋକଙ୍କୁ ଦେଖିବା ପାଇଁ ଏଇଟା ସବୁ କରିଛନ୍ତି। ସବୁ ଜିନିଷ ଖତ ଖାଉଛି, କମିଶନ ଖାଇବା ପାଇଁ ଆପଣମାନେ କରିଛନ୍ତି।
5T school ଭଲ କି?
ତାପରେ ପଚାରିଛନ୍ତି 5T school ଭଲ ତ? ହଁ, ବଢ଼ିଆ। 50,000 ସ୍କୁଲରୁ 14,000 ସ୍କୁଲ ବନ୍ଦ କରିଛନ୍ତି, ତାପରେ ପଚାରୁଛନ୍ତି ଭଲ ତ? ଆଏ ଆଜ୍ଞା, ଯଦି ଆପଣ ଗୃହବନ୍ଦୀ ହିସାବରେ ଅଛନ୍ତି, କିଛି ଜାଣିପାରୁନାହାନ୍ତି, ଥରେ ରାସ୍ତାକୁ ଆସନ୍ତୁ, ଜାଣିବେ ଭଲ କି ଖରାପ। ରଙ୍ଗ ମାରିକିରି ଆପଣଙ୍କର କଣ୍ଟ୍ରାକ୍ଟର ମାନେ ଆପଣ ବଡ଼ ଲୋକ କରିଛନ୍ତି, କିଛି କରିନାହାନ୍ତି। କେତେଟା ସ୍କୁଲ ଖୋଲିଛନ୍ତି ଛାଡ଼ି ଦିଅନ୍ତୁ, ସେ କଥା କହିବାନି। କେତେଟା ସ୍କୁଲରେ ଅଥରାଇଜ ଷ୍ଟ୍ରେନ୍ଥ ହିସାବରେ ପିଲା ଅଛନ୍ତି ଆଉ ଅଥରାଇଜ ଷ୍ଟ୍ରେନ୍ଥ ହିସାବରେ ଶିକ୍ଷକ ଅଛନ୍ତି କହିପାରିବେ କି? ତାପରେ ଭଲ କି ମନ୍ଦ କହିବେ।
ଚାଷୀର କାଳିଆ ଯୋଜନା ଭଲ କି?
ତାପରେ କହିଛନ୍ତି କାଳିଆ ଯୋଜନା ଭଲ କି? ଆଏ କାଳିଆ କିଏ ବଳିଆ କିଏ ତା ତ ଆପଣ ଜାଣିନାହାନ୍ତି, ଭଲ ମନ୍ଦ କଥା ପଚାରୁଛନ୍ତି କ'ଣ? କାଳିଆ ଯୋଜନା ଭଲ ମନ୍ଦ ବିଷୟରେ କହିବି। ଓଡ଼ିଶାର ଚାଷୀ ସାରା ଭାରତବର୍ଷରେ ସବୁଠୁ ଗରିବ। ବେଶୀ ଆତ୍ମହତ୍ୟା ଆମର ଏଇଠି, ଚାଷୀ ଆତ୍ମହତ୍ୟା। କ'ଣ କରିଛନ୍ତି କାଳିଆ ଯୋଜନା କରିକି? ଆପଣ ଭିକ ଦେଉଛନ୍ତି। ଆମକୁ ଭିକ ନୁହଁ, ଆମ ଚାଷୀ ଭାଇଙ୍କର ହକ୍ ଦରକାର। ଆପଣ ଦରଦାମ ବଢ଼ାନ୍ତୁ। କଂଗ୍ରେସ ଆସିଲେ 3000 ଟଙ୍କା କୁଇଣ୍ଟାଲ ଚାଉଳ କରିବ। ଆପଣ କ'ଣ କରିଛନ୍ତି? ଆପଣ ଯେତକ ଯାକ ଚାଉଳ ମିଲ୍ ବାଲା ରହିଲେ, ତାଙ୍କ ସହ ହାତ ମିଶେଇକିରି ଯାହା କରୁଛନ୍ତି ସମସ୍ତେ ଜାଣିଛନ୍ତି। ଭଲ କଥା କ'ଣ ପଚାରୁଛନ୍ତି? ଭିକ ନୁହଁ, ହକ୍ ଦିଅନ୍ତୁ, ତାପରେ ଭଲ ମନ୍ଦ କଥା ପଚାରିବେ।
ମଧୁବାବୁ ପେନସନ ଯୋଜନା ଭଲ କି?
ମଧୁବାବୁ ପେନସନ ଯୋଜନା କ'ଣ କହିବି ଆଜ୍ଞା? ଆନ୍ଧ୍ରାରେ ହେଉଛି 2500 ଟଙ୍କା ପେନସନ୍, ଆମର ଏଠି 400 500 ଟଙ୍କା ପେନସନ୍, ଯେଉଁଠି ଚା ଗୋଟେ ଦାମ ହେଲାଣି 10 ଟଙ୍କା। ଇଏ ପଚାରୁଛନ୍ତି କ'ଣ ମଧୁବାବୁ ପେନସନ୍ ଯୋଜନା?
ଚାଉଳ କାର୍ଡ ଭଲ କି?
ତାପରେ ପଚାରିଛନ୍ତି ଚାଉଳ କାର୍ଡ଼ କ'ଣ? ଗୋଟେ ମାନେ କହିଲା ଭଳିଆ କଥାଟେ କୁହନ୍ତୁ ଆଜ୍ଞା। ଆପଣ ତ ଘରେ ରହିଲେ, ଆପଣ ତ ଆସିଲା, ଆପଣ ଖାଇଲେ ପିଇଲେ, ଆପଣ ଜାଣିଛନ୍ତି ଡାଲି ରେଟ୍ କ'ଣ, ତେଲ ରେଟ୍ କ'ଣ, ଆଳୁ ରେଟ୍ କ'ଣ, ପିଆଜ ରେଟ୍ କ'ଣ। ଚାଉଳ କାର୍ଡ଼ କରିଦେଲେ କ'ଣ ହେବ? ଲୋକଟା ଖାଇବ କେମିତି? ତେଲ ପରା ଆସିକି 100 ଟପିଲାଣି, ଡାଲି ଆସିକି 200 ଛୁଇଁଲାଣି, ପିଆଜ ଆସିକି 100 ହେଲାଣି। ଚାଉଳ କାର୍ଡ଼ କ'ଣ ଧରି କରିବ? ଭଲ ମନ୍ଦ ତଳକୁ ଆସନ୍ତୁ ଜାଣିବେ, ପିଞ୍ଜରା ଭିତରୁ ବାହାରନ୍ତୁ ଜାଣିବେ।
ପୁରୀ କାମ ଭଲ କି?
ପୁରୀ କାମ କ'ଣ କହିବା ଆଜ୍ଞା? ଜଣେ କହିଲେ ମୋଦିଙ୍କର ଭକ୍ତ ହେଉଛନ୍ତି ଆମର ଜଗନ୍ନାଥ, ଇଏ ପଚାରିଲେଣି ପୁରୀ କଥା। ପୁରୀ କଥା ଆଗରୁ ଆପଣ ଦେଖିଥିବେ, ଆରାମରେ ଲୋକ ଯାଉଥିଲେ, ଆରାମରେ ଲୋକ ଆସୁଥିଲେ। ବର୍ତ୍ତମାନ ଧାଡ଼ିରେ ଠିଆ ହେଇ ଗୋଡ଼ ପଡ଼ିଗଲାଣି। ଇଏ ପଚାରୁଛନ୍ତି ଭଲ ତ? ହଁ, ଭଲ। କାହିଁକି? ଆପଣଙ୍କ ଘର ପୂରଣ ହେଇଛି। ଯେଉଁ ଏମ୍ଆର୍ ମଠରେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଥିଲା, ସେ କୁଆଡ଼େ ଗଲା କହିପାରିବେ? ଏମ୍ଆର୍ ମଠରୁ ଯେଉଁ ସୁନା ବାହାରିଲା, ରୂପା ବାହାରିଲା, ସେଥିପାଇଁ ଆପଣ ପାଇଛନ୍ତି, ସେଥିପାଇଁ ଭଲ ମନ୍ଦ ପଚାରୁଛନ୍ତି। ଏ ସୁନା ରୂପା କେଉଁଠି ଅଛି, କେତେ ବାହାରିଲା, ହିସାବ ଦେଇପାରିବେ କି? ତାହେଲେ ଭଲ ମନ୍ଦ କଥା ପଚାରନ୍ତୁ।
ନବୀନ ପଟ୍ଟନାୟକ ଭଲ କି?
କ'ଣ ଆଜ୍ଞା କହିବି? ଶେଷକୁ ପଚାରୁ ପଚାରୁ କହିଦେଲେ ନବୀନ ପଟ୍ଟନାୟକ ଭଲ କି? ଆପଣ ଭଲ କି ମନ୍ଦ ଆପଣ ନିଜେ ଜାଣିନାହାନ୍ତି, ଆପଣ ଆମକୁ ପଚାରୁଛନ୍ତି। କ'ଣ କଥା ଏଇଟା? ଆପଣ ନିଜେ ଭଲ ମନ୍ଦ ଆପଣ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ହଁ, ଆପଣ ଭଲ ଲୋକ, ଗୃହବନ୍ଦୀ ହିସାବରେ ଜଣେ ଭଲ ଗୃହବନ୍ଦୀ। ଭଲ ମନ୍ଦ ଯଦି ଆପଣ ଜାଣିପାରୁନାହାନ୍ତି, ରାଜରାସ୍ତାକୁ ଆସନ୍ତୁ, ଖୋଳ ଭିତରୁ ବାହାରନ୍ତୁ, ଭଲ ମନ୍ଦ କଥା ବୁଝିବେ। ସେଇ ମାଇକ୍ ଧରିକିରି ଆପଣମାନେ ଖୁସି ତ ପଚାରିବା କେବଳ ଦୁଃଖର ବିଷୟ, ତା ଛଡ଼ା ଅନ୍ୟ କିଛି କଥା ନଥାଏ।
ଶଙ୍ଖ ଚିହ୍ନ ଭଲ କି?
ତାପରେ ପଚାରିଛନ୍ତି ଶଙ୍ଖ ଚିହ୍ନ ଭଲ ତ? ଯେଉଁ ଦିନଠୁ ଶଙ୍ଖ ଚିହ୍ନ ଆସିଲାଣି, ଓଡ଼ିଶାରେ ରାହାଜାନୀ ଠାରୁ ଆରମ୍ଭ କରି, ରେପ୍ ଠାରୁ ଆରମ୍ଭ କରି, ଗୁଣ୍ଡାଗର୍ଦି ଠାରୁ ଆରମ୍ଭ କରି ସବୁ ବଢ଼ିଛି। ଏଥିରେ ଆପଣ ଯେକୌଣସି ଦଳରେ ରୁହନ୍ତୁ ନା କାହିଁକି, ସେଇ ଦଳରେ ଲୋକ ଛାତିରେ ହାତ ରଖି କୁହନ୍ତୁ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଏ ଶଙ୍ଖ ଦଳ କେବଳ ବିନାଶ ନେଇକି ଆସିଛି, ଶଙ୍ଖ ଚିହ୍ନ କେବଳ ବିନାଶ ନେଇକି ଆସିଛି।
ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣ ମାନେ ଖୁସି ତ?
ଶେଷରେ ପଚାରିଛନ୍ତି ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଆମେ କାହିଁ ଖୁସି ହବୁ ଆଜ୍ଞା? ଆପଣ ଖୁସି ହୁଅନ୍ତୁ ଦେଇକିରି ପଚାରିକିରି। ଆପଣମାନେ ପ୍ରଥମେ ଯିଏ ମାଇକ୍ ଧରିଛନ୍ତି ଆପଣ ପାଖରେ, ତାଙ୍କୁ ପଚାରିଲେ କେତେ ୟୁନିଟ୍ ଇଲେକ୍ଟ୍ରିକ୍ କେତେ ରେଟ୍ରେ ତାମିଲନାଡ଼ୁ ଦେଉଛନ୍ତି, ତାପରେ ଭଲ ମନ୍ଦ କଥା ପଚାରିବେ, ଖୁସି କି ଦୁଃଖ କଥା ପଚାରିବେ। ଯେଉଁ ଇଲେକ୍ଟ୍ରିକ୍ ତାମିଲନାଡ଼ୁ ଦେଉଛନ୍ତି ନ ଦେଇକି ଯଦି ଆମ ଭାଇମାନଙ୍କୁ ଦିଅନ୍ତେ, ଆହୁରି ଆମେ ଖୁସି ହୁଅନ୍ତୁ। ପ୍ରଥମେ ଜାଣନ୍ତୁ ଓଡ଼ିଶାରେ ଚାଲିଛି କ'ଣ। ଖାଇକିରି ଖୋଳ କରିସାରିଲେଣି। ଯାହା ଦେଖିବେ ଏଠି ମାଟି ଗାଣ୍ଡୁଏ ମଧ୍ୟ ତାମିଲନାଡ଼ୁ ଆସିକି ମଧ୍ୟ ଲୋକ ଏଠି ମାଟି ଗାଣ୍ଡୁଏ ପକାଉଛନ୍ତି। ଆପଣ ପଚାରୁଛନ୍ତି ଆପଣମାନେ ଖୁସି ତ? ନାଇଁ ଆଜ୍ଞା, ଆମେ ବହୁତ ଦୁଃଖରେ ଅଛୁ। ଆପଣ ବୁଝିବେ କେତେବେଳେ? ଯେତେବେଳେ ପିଞ୍ଜରାରୁ ବାହାରିବେ। ମୋର ଅନୁରୋଧ, ପିଞ୍ଜରାରୁ ବାହାରନ୍ତୁ, ପ୍ରକୃତ ଓଡ଼ିଶା ଚିତ୍ର ଆପଣ ଜାଣିପାରିବେ। ନମସ୍କାର।